ସବୁଠାରୁ ବିଶ୍ୱରେ ଲୋକପ୍ରିୟ ଟିମ୍ କହିଲେ ନ୍ୟୁଜିଲାଣ୍ଡ ଟିମ୍କୁ ବୁଝାଏ। ଯେଉଁ ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ଗୋଟେ ଏମିତି ଟିମ୍ ଯିଏ କ୍ରୀଡ଼ା ଜଗତରେ ସମସ୍ତଙ୍କୁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଏବଂ ଖେଳର ଭାବନା ଶିଖାଇଥାଏ। ଯେଉଁ ଦର୍ଶକ ବନ୍ଧୁ, ଏମିତି ଏକ ଦିନ ଥିଲା, ଯେଉଁ ଦର୍ଶକ ବନ୍ଧୁ, 27 ନଭେମ୍ବର 2014, 27 ନଭେମ୍ବର 2014 ଅଷ୍ଟ୍ରେଲିଆରେ ଏକ ଡୋମେଷ୍ଟିକ୍ ମ୍ୟାଚ୍ ଖେଳାଯାଉଥିଲା। ଏହି ମ୍ୟାଚ୍ରେ ଏମିତି ଏକ ଦୁର୍ଘଟଣା ଘଟିଥିଲା। ଦୁର୍ଭାଗ୍ୟବଶତଃ ବୋଲରଙ୍କ ପକାଯାଇଥିବା ଏକ ବାଉନ୍ସର ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ଫିଲିପ୍ ହ୍ୟୁଜ୍ଙ୍କ ମୁଣ୍ଡରେ ବାଜିଥିଲା। ଆଉ ଫିଲିପ୍ ହ୍ୟୁଜ୍ଙ୍କର ସେହି ପଡ଼ିଆ ମଧ୍ୟରେ ସେ ଟଳି ପଡ଼ିଥିଲେ। ତାଙ୍କୁ ସାଥୀ ଖେଳାଳିମାନେ ବହୁତ ସହଯୋଗ ସମସ୍ତ କରିଥିଲେ, ଅମ୍ପାୟାରମାନେ ବି ମଧ୍ୟ ବହୁତ ସହଯୋଗ କରିଥିଲେ, କିନ୍ତୁ ତାଙ୍କୁ ବଞ୍ଚାଇ ପାରିନଥିଲେ। ସେହି ପଡ଼ିଆରେ ସେଇଠି ହିଁ ତାଙ୍କର ମୃତ୍ୟୁ ହୋଇଥିଲା, ଯାହା କ୍ରିକେଟ ଜଗତକୁ ପୁରା ସ୍ତବ୍ଧ କରିଦେଇଥିଲା। ଯେଉଁ ଦର୍ଶକ ବନ୍ଧୁ, ଏମିତି ସମୟ ଥିଲା, 17 ନଭେମ୍ବର 2014ରେ ଘଟିଥିଲା। ଅଷ୍ଟ୍ରେଲିଆ ଡୋମେଷ୍ଟିକ୍ କ୍ରିକେଟ ଏମିତି ଏକ ଖେଳ ଖେଳାଯାଇଥିଲା। ଆଉ ସେହି ଦିନ ୟୁଏଇରେ ଖେଳାଯାଉଥିଲା। ନ୍ୟୁଜିଲାଣ୍ଡ ଆଉ ପାକିସ୍ତାନ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଖେଳ ଜାରି ଥିଲା। ନ୍ୟୁଜିଲାଣ୍ଡ ଟିମ୍କୁ ଯେତେବେଳେ ଫିଲିପ୍ ହ୍ୟୁଜ୍ଙ୍କ ନିଧନର ଖବର ମିଳିଲା, ତ ନ୍ୟୁଜିଲାଣ୍ଡ ଟିମ୍ ମ୍ୟାଚ୍ ଖେଳିବାକୁ ମନା କରିଦେଇଥିଲା। କିନ୍ତୁ ଆଇସିସିର କିଛି